ଯଦି ଆପଣଙ୍କର ମନେ ଥିବ, ତାହେଲେ ମୁଁ ଆପଣଙ୍କୁ ଖାଲି ମେମୋରି ରିଫ୍ରେଶ କରିଦେବି। ଯେତେବେଳେ ପ୍ରଭୁ ଯୀଶୁ ଶିକ୍ଷା ଦେଉଥିଲେ, ଲୋକମାନେ କହିଲେ, ଏଇ ଲୋକର ଏତେ ଜ୍ଞାନ କୋଉଠୁ ହେଲା? ଇଏ ପାଠ ନ ପଢି କେମିତି ଜ୍ଞାନୀ ହେଲା? ମନେ ଅଛି? ପାଠ ନ ପଢିକି ଜ୍ଞାନୀ ହେଲେ କିଏ? ପ୍ରଭୁ ଯୀଶୁ। କେମିତି? ତାମାନେ ମଣିଷର ଜ୍ଞାନ ନୁହେଁ, ମଣିଷର ଟ୍ୟୁସନ ନୁହେଁ, ହୋଲି ସ୍ପିରିଟ, ପବିତ୍ର ଆତ୍ମା, ଈଶ୍ୱର ସ୍ୱୟଂ ତାଙ୍କୁ ଗଢିଲେ। ପରମେଶ୍ୱରଙ୍କ ଦୃଷ୍ଟିରେ, ମନୁଷ୍ୟମାନଙ୍କ ଦୃଷ୍ଟିରେ, ଶରୀରରେ ଏବଂ ଜ୍ଞାନରେ ବୃଦ୍ଧି ପାଇଲେ। So he doesn't need human assistance. ମନୁଷ୍ୟର ହସ୍ତ ତାଙ୍କୁ ସେପ୍ କରିନାହିଁ। ଅନେକ ଥର ଆମମାନେ କାହାର କାହାର ସାକ୍ଷ୍ୟ ଶୁଣିଥିବା, ଆଜି ମୁଁ ଯାହା ବି ହେଇଛି ମୋର ବାପା ମାଙ୍କ ସକାଶୁ ହେଇଛି, ତା ପଛରେ ମୋର ବାପା ମାଙ୍କର ହାତ ଅଛି, ମୋର ପାଳକଙ୍କର ହାତ ଅଛି, ଅମୁକ ଭାଇଙ୍କର ହାତ ଅଛି, ଅମୁକ ଭଉଣୀଙ୍କର ହାତ ଅଛି। କିନ୍ତୁ ପ୍ରଭୁ ଯୀଶୁଙ୍କ ପଛରେ କାହାର ହାତ ନାହିଁ। ସେ ହସ୍ତ ବିନା ଛେଦିତ ପ୍ରସ୍ତର ଅଟନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ସେଇ ହସ୍ତ ବିନା ଛେଦିତ ପ୍ରସ୍ତର ସେ ଆସନ୍ତି ଆଉ ସେ କଣ କରନ୍ତି? ସେ ପ୍ରତିମାକୁ ଭଗ୍ନ କରନ୍ତି। ଆମ ଭିତରେ ଥିବା ଗର୍ବ ଅହଙ୍କାର ରୂପ ପ୍ରତିମାକୁ ଚୂର୍ଣ୍ଣ କରିବା ପାଇଁ ହେଲେ ଖ୍ରୀଷ୍ଟ ଯେ ହସ୍ତ ବିନା ଛେଦିତ ପ୍ରସ୍ତର, ସେ ଆମ ହୃଦୟକୁ ଆସିଲେ ସବୁ ପ୍ରତିମା ଭଙ୍ଗାଯିବେ। ଖ୍ରୀଷ୍ଟ ସେଇ ଶୈଳ ଅଟନ୍ତି, ପ୍ରସ୍ତର ଅଟନ୍ତି। ଆଜି ଆମେ ବାକ୍ୟରୁ ଦେଖିବା, ପ୍ରଥମ କରିନ୍ଥୀୟ 10 ପର୍ବ ତାର 4 ପଦ ଟିକେ ପାଠ କରନ୍ତୁ। ଯେଣୁ ସେମାନେ ସେମାନଙ୍କର ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ। Christ is that rock. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈଳ ଅଟନ୍ତି, ପ୍ରସ୍ତର ଅଟନ୍ତି। ଯେଉଁ ପ୍ରସ୍ତରକୁ ନିର୍ମାଣକାରୀ ମାନେ ଅଗ୍ରାହ୍ୟ କଲେ, ସେହି ପ୍ରସ୍ତର କଣ ହେଲେ? କୋଣର ପ୍ରଧାନ ପ୍ରସ୍ତର ହେଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେଇ ପ୍ରସ୍ତର କୋଣର ପ୍ରଧାନ ପ୍ରସ୍ତର ହେଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମାଥିଉ 21 ପର୍ବର 42 ପଦ ପଢିବା। ପ୍ରସ୍ତର ଯାହାକୁ ଗୃହ ନିର୍ମାଣକାରୀ ମାନେ ଅଗ୍ରାହ୍ୟ କଲେ, ଏଇ ପ୍ରସ୍ତର କିଏ ଅଟନ୍ତି? ଏଇ ଅଗ୍ରାହ୍ୟ ବା ରିଜେକ୍ଟେଡ ଷ୍ଟୋନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। କିନ୍ତୁ ସେ ମନୁଷ୍ୟ ହସ୍ତ ଦ୍ଵାରା କଟାଗଲେ ନାହିଁ। ସେ ଅଗ୍ରାହ୍ୟ ହେଲେ ସତ, କିନ୍ତୁ ଈଶ୍ୱରଙ୍କ ହସ୍ତ, ସ୍ୱୟଂ ଈଶ୍ୱର ତାହାଙ୍କୁ କୋଣର ପ୍ରଧାନ ପ୍ରସ୍ତର କଲେ। ହାଲେଲୁୟା। ସେ କୋଣର ପ୍ରଧାନ ପ୍ରସ୍ତର ହେଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଉ ପ୍ରଥମ କରିନ୍ଥୀୟ 10 ପର୍ବ 4 ପଦରେ ଆମେ ପଢିଲୁ, ସେ ହେଉଛନ୍ତି ଶୈଳ, ଅନୁବର୍ତ୍ତୀ ଶୈଳ। ମିଶରରୁ କିଣାନ ଆଡକୁ ଗଲାବେଳେ ପ୍ରଭୁଙ୍କର ଲୋକମାନଙ୍କର ତୃଷାକୁ ମେଣ୍ଟାଇବା ପାଇଁ ସେ ଜଳ ଧାରଣକାରୀ ଶୈଳ ଅଟନ୍ତି। ଯୋହନ 3 ପର୍ବ 13 ପଦ ଆଉ 14 ପଦ ଯଦି ପଢିବା, ସେଥିରେ ଆମେ ଜାଣିବା ପ୍ରଭୁ କହିଛନ୍ତି, ଯେ ମତେ ପାନ କରିବାକୁ ଦିଏ ବୋଲି କହୁଛନ୍ତି ସେ କିଏ? ଯଦି ତୁମେ ଜାଣିଥାନ୍ତ, ତାହେଲେ ତୁମେ ତାଙ୍କୁ ମାଗିଥାନ୍ତ ଆଉ ସେ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତେ। ଯୋହନ 3 ପର୍ବ 13 ଆଉ 14 ପଦ। ଖ୍ରୀଷ୍ଟ ସେହି ଶୈଳ ଅଟନ୍ତି, ଖ୍ରୀଷ୍ଟ ସେହି ପ୍ରସ୍ତର ଅଟନ୍ତି, ଆଉ ସେଇ ଶୈଳରୁ ସେମାନେ ପାନ କଲେ। ଖଣ୍ଡିତ ଶୈଳ, ବହୁତ ସୁନ୍ଦର ଶବ୍ଦ, ଓଡ଼ିଆରେ ଖଣ୍ଡିତ ଶୈଳ ବୋଲି କହନ୍ତି। ଏଇ ଖଣ୍ଡିତ ଶୈଳ, the broken, the smitten rock, ଯେଉଁ ଶୈଳକୁ ଆଘାତ କଲେ ଆଉ ସେଥିରୁ ଜଳ ନିର୍ଗତ ହେଲା। ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ଯଦି ମତେ ଚିହ୍ନିଥାନ୍ତ ତାହେଲେ ମାଗିଥାନ୍ତ, ମୁଁ ତୁମକୁ ଜଳ ଦେଇଥାନ୍ତି। ସେ ହଉଛନ୍ତି ସେଇ ଶୈଳ, ସେ ଜଳ ଦିଅନ୍ତି, ଅନନ୍ତ ଜୀବନଦାୟକ ଜଳ ଦିଅନ୍ତି। ଖ୍ରୀଷ୍ଟ ଶୈଳ ଅଟନ୍ତି, ଯେ ଆମମାନଙ୍କର ଅନନ୍ତ ଜୀବନର ତୃଷାକୁ କଣ କରନ୍ତି? ମେଣ୍ଟାନ୍ତି। ସେଇ ପ୍ରକାର ଶୈଳ ଅଟନ୍ତି। ସେ ଗୃହ ନିର୍ମାଣକାରୀ ମାନେ ଅଗ୍ରାହ୍ୟ କରିଥିବା ପ୍ରସ୍ତର ଅଟନ୍ତି ଆଉ କୋଣର ପ୍ରଧାନ ପ୍ରସ୍ତର ହୋଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେଇ ପଥର ବା ସେଇ ଚଟ୍ଟାଣ ଅଟନ୍ତି, ଯାହା ଉପରେ ସେ କହୁଛନ୍ତି, ଯାହା ଉପରେ ବୁଦ୍ଧିମାନ ଲୋକ ଗୃହ ନିର୍ମାଣ କରେ। ମାଥିଉ 7 ପର୍ବ ତାର 24 ଆଉ 25 ପଦ ଟିକେ ପାଠ କରିବା। ପଥର ଉପରେ ତାହାର ମୂଳଦୁଆ ଥିଲା। ଏଇ ପଥର, ଏଇ ପାଷାଣ ବୋଲି କହିଲେ ଖ୍ରୀଷ୍ଟଙ୍କୁ ଦର୍ଶାଏ। ଖ୍ରୀଷ୍ଟଙ୍କର ବାକ୍ୟ, ଖ୍ରୀଷ୍ଟଙ୍କର ଶିକ୍ଷା ଅଟେ ସେଇ ମୂଳଦୁଆ। ଯାହାର ଆଧ୍ୟାତ୍ମିକ ଜୀବନ ଖ୍ରୀଷ୍ଟଙ୍କ ଉପରେ ଭିତ୍ତିମୂଳ କରି ଗଢି ଉଠିଛି, ଯେ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ଆଧ୍ୟାତ୍ମିକ ଜୀବନରେ ଆଗକୁ ବଢୁଛି, ନିଜ ଜୀବନକୁ ଗଢୁଛି, ସେ କଦାପି ବିଚଳିତ ହେବ ନାହିଁ।
ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଏଇ ପ୍ରସ୍ତର ବୋଲି କହିଲେ ଏଇ ପ୍ରସ୍ତର ଖ୍ରୀଷ୍ଟଙ୍କୁ ଦର୍ଶାଏ। ସେ କୋଣର ପ୍ରଧାନ ପ୍ରସ୍ତର ଅଟନ୍ତି। ଏଫିସୀୟ 2 ପର୍ବ ତାର 20ରୁ 22 ପଦ ଯଦି ଆମେ ପଢିବା, ସେଥିରେ ମଧ୍ୟ ପ୍ରସ୍ତର ଆଉ କୋଣର ପ୍ରଧାନ ପ୍ରସ୍ତର ବିଷୟରେ ଉଲ୍ଲେଖ କରାଯାଏ, ଯାହାକି ଖ୍ରୀଷ୍ଟଙ୍କୁ ଦର୍ଶାଏ। ଏଫିସୀୟ 2 ପର୍ବ 20 ପଦରୁ 22 ପଦ। ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ପ୍ରସ୍ତର ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ପ୍ରସ୍ତର ବୋଲି କହିଲେ ଆଉ କାହାକୁ ବୁଝାଏ? ପ୍ରସ୍ତର ବୋଲି କହିଲେ ବିଶ୍ୱାସୀ ମାନଙ୍କୁ ମଧ୍ୟ ବୁଝାଏ। ପ୍ରସ୍ତର ବୋଲି କହିଲେ ବିଶ୍ୱାସୀ ମାନଙ୍କୁ ମଧ୍ୟ ବୁଝାଏ, ସେବକ ମାନଙ୍କୁ ମଧ୍ୟ ବୁଝାଏ। ପ୍ରେରିତ ଭାବବାଦୀ ମାନଙ୍କର ଭିତ୍ତିମୂଳ। ଖ୍ରୀଷ୍ଟ କୋଣର ପ୍ରଧାନ ପ୍ରସ୍ତର ହେଲେ ପ୍ରେରିତ ଭାବବାଦୀ ମାନେ ଭିତ୍ତିମୂଳ ହୁଅନ୍ତି। They become the foundation. ଆଉ ବିଶ୍ୱାସୀ ମାନେ they become the living stone. ଆମେ ମାଥିଉ 3 ପର୍ବ 9 ପଦରେ ଯଦି ଦେଖିବା, ସେଥିରେ ବାପ୍ତିଜକ ଯୋହନ କହୁଛନ୍ତି, ଆମେମାନେ ତ ଅବ୍ରାହମଙ୍କ ବଂଶ ବୋଲି ମନେ ମନେ ଦର୍ପ କର ନାହିଁ। ଈଶ୍ୱର ଏହି ପ୍ରସ୍ତର ପଥର ଗୁଡ଼ିକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। 3 ପର୍ବ 9 ପଦ।
ପୁଣି ଅବ୍ରାହମ ତ ଆମ୍ଭମାନଙ୍କର ପିତା, ମନେ ମନେ ଏପରି କହିବାକୁ ଭାଳ ନାହିଁ, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱର ଏହି ପଥର ଗୁଡାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରିବେ।
ୟେସ୍, ଏଇ ପଥର ଗୁଡାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରିବେ। ଏଇ ପଥର ବୋଲି କହିଲେ ବିଜାତି ମାନଙ୍କୁ ଦର୍ଶାଏ। ପଥର ବୋଲି କହିଲେ ବିଜାତି ମାନଙ୍କୁ ଦର୍ଶାଏ। ପଥର, ନିର୍ଜୀବ ପଥର ବିଜାତି ମାନଙ୍କ ପରି, କିନ୍ତୁ ପ୍ରଭୁ ଏ ନିର୍ଜୀବ ପଥର ଭିତରୁ ଅବ୍ରାହମଙ୍କ ସନ୍ତାନକୁ ଉତ୍ପନ୍ନ କରି ପାରନ୍ତି। ଯେ ବିଶ୍ୱାସ କରେ ସେ ବିଶ୍ୱାସୀ ଅବ୍ରାହମଙ୍କର ସନ୍ତାନ ବୋଲି ଗାଲାତୀୟ ପୁସ୍ତକରେ ଆମେ ପାଠ କରୁ। ଗାଲାତୀୟ 3 ପର୍ବ, ୟେସ୍, ପଢି ଦିଅନ୍ତୁ। ଯେ ବିଶ୍ୱାସ କରେ ସେ ବିଶ୍ୱାସୀ ଅବ୍ରାହମଙ୍କର ସନ୍ତାନ ଅଟେ। ହାଲେଲୁୟା। ଅତଏବ ଯୋଉମାନେ ବିଶ୍ୱାସୀ ସେମାନେ ଅବ୍ରାହମଙ୍କର ସନ୍ତାନ। Those who believers are the sons of Abraham. ଏଇ ପଥରରୁ ପ୍ରଭୁ ଅବ୍ରାହମଙ୍କ ସନ୍ତାନକୁ ଉତ୍ପନ୍ନ କରିବେ ବୋଲି ଯୋଉ କଥା କୁହାଯାଇଥିଲା, ତାର ଅର୍ଥ କେମିତି? ଏ ପଥରରୁ ଯୋଉମାନେ ବିଶ୍ୱାସୀ ହେଲେ, ଅର୍ଥାତ୍ ବିଜାତି ମାନେ ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ, ସେମାନେ ବର୍ତ୍ତମାନ ଅବ୍ରାହମଙ୍କ ସନ୍ତାନ ହେବାର ଅଧିକାର ପାଇଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଥମ ପିତର 2 ପର୍ବରେ ମଧ୍ୟ ଆମମାନେ ସେ ବିଷୟକୁ ଦେଖିଥାଉ। ପ୍ରଥମ ପିତର 2 ପର୍ବ 4 ପଦରୁ ଆଗକୁ ପଢିବା। ପ୍ରଥମ ପିତର 2 ପର୍ବ 4 ପଦରୁ ଆଗକୁ ପଢନ୍ତୁ।
ଜୀବନ୍ତ ପ୍ରସ୍ତର ସ୍ୱରୂପ ଯେ ସେହି ପ୍ରଭୁ, ସେ ମନୁଷ୍ୟମାନଙ୍କ ଦ୍ୱାରା ଅଗ୍ରାହ୍ୟ ହେଲେ ସତ, କିନ୍ତୁ ଈଶ୍ୱରଙ୍କ ନିକଟରେ ମନୋନୀତ ଓ ବହୁମୂଲ୍ୟ ଅଟନ୍ତି। ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ସ୍ୱରୂପେ ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ପାରମାର୍ଥିକ ଗୃହ ରୂପରେ ନିର୍ମିତ ହୁଅ।
ଆମେନ୍। ବିଶ୍ୱାସୀ ମାନେ ଜୀବନ୍ତ ପ୍ରସ୍ତର ଅଟନ୍ତି, ଲିଭିଂ ଷ୍ଟୋନ୍ସ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଣର ପ୍ରଧାନ ପ୍ରସ୍ତର ଅଟନ୍ତି। ପ୍ରେରିତ ଭାବବାଦୀ ମାନେ ଭିତ୍ତିମୂଳର ପ୍ରସ୍ତର ଅଟନ୍ତି। ଇଣ୍ଟରେଷ୍ଟିଂ, ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରସ୍ତରର ଅନେକ ଅର୍ଥ ମାନେ ବୁଝିବାକୁ ପାଉଅଛୁ। ତେବେ ହସ୍ତ ବିନା ଛେଦିତ ଗୋଟେ ପ୍ରସ୍ତର ଆସିବାର ସେ ଦେଖିଲେ। ଏଇ ହସ୍ତ ବିନା ଛେଦିତ ପ୍ରସ୍ତର ଅନ୍ୟ କେହି ନୁହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏଇ ପ୍ରସ୍ତର ଆସି କଣ କଲେ? ସେ ପ୍ରତିମାକୁ ଆଘାତ କଲା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରତିମା ଆଉ ପ୍ରସ୍ତର ଏକ ସଙ୍ଗରେ ବାସ କରିପାରିବେ ନାହିଁ। ବୁଝି ହଉଛି କି ନାହିଁ? ଆପଣ ଇଆଡେ ଖ୍ରୀଷ୍ଟଙ୍କୁ ମଧ୍ୟ ନିଜ ହୃଦୟରେ ସ୍ଥାନ ଦେବି ବୋଲି କହିବେ ଆଉ ନିଜର ଅହଙ୍କାରକୁ ମଧ୍ୟ ସ୍ଥାନ ଦେବି ବୋଲି କହିବେ, ସେଇଟା ସମ୍ଭବ ନୁହେଁ। One has to go. ପ୍ରଭୁ କହିଲେ, ତୁମେ ଧନ ଓ ପ୍ରଭୁ ଉଭୟର ଦାସ ହୋଇ ନ ପାର। ଧନ ଓ ପ୍ରଭୁ ଉଭୟର ଦାସ ହୋଇ ନ ପାର। ଜଣକୁ ପ୍ରେମ କରିବ ଆଉ ଜଣକୁ ଅପ୍ରେମ କରିବ, ଘୃଣା କରିବ। ତେବେ ଏଇ ପ୍ରସ୍ତର ଆଉ ଏଇ ପ୍ରତିମା ଦିଟା ଯାକ ଏକା ସାଙ୍ଗରେ ରହିପାରିବେ ନାହିଁ ବୋଲି ଆମେ ବୁଝୁଛୁ। So when the stone comes, It will smite, it will break the image. ଅର୍ଥାତ୍ ଯେତେବେଳେ ଖ୍ରୀଷ୍ଟ ଆମମାନଙ୍କ ହୃଦୟକୁ ଆସନ୍ତି, ଆମ ଭିତରେ ଥିବା ଏଇ ଅହଙ୍କାର ଗର୍ବ ରୂପ ପ୍ରତିମାକୁ ସେ ଭାଙ୍ଗିକିରି ଖଣ୍ଡ ଖଣ୍ଡ କରିଦିଅନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁଦିନ ପ୍ରଥମେ ଖ୍ରୀଷ୍ଟଙ୍କର ପରିଚୟ ପାଇଲୁ, ଖ୍ରୀଷ୍ଟଙ୍କ ନିକଟରେ ହୃଦୟକୁ ସମର୍ପଣ କଲୁ, ସେଇ ଦିନର କଥା ଟିକେ ମନେ ପକାନ୍ତୁ। ପାପକୁ ସ୍ୱୀକାର କଲା ବେଳେ ଆମେ କଣ କଲୁ? ପ୍ରଭୁ, ମୁଁ ପାପୀ, ମତେ କ୍ଷମା କର, ମୁଁ ଗର୍ବ କରିଛି, ଅହଙ୍କାର କରିଛି, ତୁମ ବିରୁଦ୍ଧରେ, କେବଳ ତୁମ ବିରୁଦ୍ଧରେ ପାପ କରିଛି, ପ୍ରଭୁ ମତେ କ୍ଷମା କର। We began to break our heart. ଆମେ ହୃଦୟକୁ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ନେଇ ତାଙ୍କ ନିକଟକୁ ଆସିଲୁ। ଆମର ଗର୍ବ ଅହଙ୍କାରକୁ ପ୍ରଭୁଙ୍କ ନିକଟରେ ଭାଙ୍ଗିଲୁ। ଖ୍ରୀଷ୍ଟ ଆସିଲେ ହୃଦୟ ଭଗ୍ନ ହୋଇଯାଏ। ମନେ ପକାନ୍ତୁ, ଲୂକ 19 ପର୍ବରେ କଣ ଲେଖା ହେଇଛି? ସେଥିରେ ଯକ୍ଷ ଶୀଘ୍ର ଓହ୍ଲାଇ ଆସିଲା, ଯୀଶୁଙ୍କୁ ନିଜ ଗୃହକୁ ନେଲା। ନେଲା ଉତ୍ତାରେ କଣ ହେଇଗଲା? ଯକ୍ଷଙ୍କ ହୃଦୟର ପରିବର୍ତ୍ତନ ହେଲା। ସେ ଠିଆ ହେଇଗଲା, ପ୍ରଭୁ, ମୁଁ ଯାହା କିଛି ଅନ୍ୟାୟରେ ସମ୍ପତ୍ତି ଆଣିଛି ତାହାକୁ କଣ କରିବି? ଚାରି ଗୁଣରେ ଫେରାଇ ଦେବି, ମୋର ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ର ମାନଙ୍କୁ ଦାନ କରିଦେବି। ତାମାନେ ତାଙ୍କର ହୃଦୟରେ ଏକ ପରିବର୍ତ୍ତନ ହେଲା। ପ୍ରଭୁଙ୍କ ନାମର ଗୌରବ ହେଉ। ପଢି ଦିଅନ୍ତୁ 8 ପଦ, 19 ପର୍ବ 8 ପଦ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେ କହିଲା, ଯକ୍ଷ କହିଲା, ପ୍ରଭୁ, ମୁଁ ଯଦି ଅନ୍ୟାୟରେ କାହାଠାରୁ କିଛି ନେଇଥାଏ, ଚାରି ଗୁଣରେ ଫେରାଇ ଦେବି। ସେ ଜଣେ ଲୋଭୀ ଲୋକ ଥିଲା, ଏଥିରୁ ଜଣା ପଡୁଛି ଅନ୍ୟାୟକାରୀ ଥିଲା, ଧନ ଲୋଭୀ ଥିଲା। କିନ୍ତୁ ଖ୍ରୀଷ୍ଟ ଆସନ୍ତେ ସେଇ ଧନ ଲୋଭ ରୂପ ପ୍ରତିମା ଚୁରମାର ହେଇଗଲା। ସେ ଦାନୀ ହେଇଗଲା, ଦାନଶୀଳ ହେଇଗଲା। ନେବା ଲୋକ ଏବେ ଦେବାକୁ ପ୍ରସ୍ତୁତ ହେଇଗଲା। ପ୍ରଭୁଙ୍କ ନାମର ଗୌରବ ହେଉ। ଆଉ ଗୋଟେ ଘଟଣା ଆପଣଙ୍କର ମନେ ପକେଇ ଦେବାକୁ ଚାହେଁ। ଲୂକ 7 ପର୍ବରେ ଲେଖା ଅଛି, ଲୂକ 7 ପର୍ବରେ ଲେଖା ଅଛି ଯେ ଜଣେ ପାପିନୀ ସ୍ତ୍ରୀ ବିଷୟରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥନିଆରେ ଜଣଙ୍କ ଘରେ ସେ ଭୋଜନରେ ବସିଥିଲା ବେଳେ ସେଇ ନଗରରେ ଜଣେ ପାପିଷ୍ଠ ସ୍ତ୍ରୀ ପଛଆଡୁ ଆସିଲା, ତାଙ୍କ ପାଦ ପାଖରେ ବସି କାନ୍ଦିବାକୁ ଲାଗିଲା। ଅଶ୍ରୁ ଝରାଇ ଯୀଶୁଙ୍କର ପାଦକୁ ତାଙ୍କ ଲୁହରେ ପୋଛିବାକୁ ଲାଗିଲା, ଆଉ କେଶରେ ତାଙ୍କ ପାଦକୁ ପୋଛିଲା, ଆଉ ବହୁମୂଲ୍ୟ ତୈଳ ପାଦରେ ଢାଳି ତାକୁ ଚୁମ୍ବନ ଦେବାକୁ ଲାଗିଲା। ସେ କାନ୍ଦିବାକୁ ଲାଗିଲା। କାନ୍ଦିବାର ଅର୍ଥ ତାର ହୃଦୟ ଭାଙ୍ଗିଗଲା, ଆଖିରୁ ଲୁହ ଝରିଲା। She had a broken experience. ଖ୍ରୀଷ୍ଟଙ୍କ ଉପସ୍ଥିତିକୁ ଆସିଲେ ଏକ ଭଗ୍ନଚୂର୍ଣ୍ଣ ଅନୁଭୂତି ଆସେ। ଆପଣ କେବେ ସେ ପ୍ରକାର ଅନୁଭବ କରିଛନ୍ତି କି? ଆପଣ କେବେ ପ୍ରାର୍ଥନା କରିବାକୁ ଆସିଲା ବେଳେ ଆପଣଙ୍କ ଆଖିରୁ ଲୁହ ଝରିଛି କି? ହୃଦୟ ଭାଙ୍ଗିଛି କି? ପ୍ରଭୁ, ମୁଁ ପାପୀ, ପ୍ରଭୁ, ମୁଁ କେତେ ଭୁଲ କରିଛି, ମତେ କ୍ଷମା କର। ଆପଣଙ୍କ ପାପ ଜଳ ଜଳ କରି ଆପଣଙ୍କୁ ଦେଖାଯାଇଛି କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ହୃଦୟକୁ ଆସିଲେ ଭିତରେ ଥିବା ସେ ପ୍ରତିମା ଭାଙ୍ଗିଯାଏ, ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଏ। ଦେଖନ୍ତୁ, ବାକ୍ୟରେ ଲେଖାଯାଏ, ମାଥିଉ 21 ପର୍ବ 44 ପଦରେ ଗୋଟେ ସୁନ୍ଦର କଥା ଲେଖା ଅଛି। ଯେ କେହି ସେ ପ୍ରସ୍ତର ଉପରେ ପଡିବ, ସେ ଖଣ୍ଡ ବିଖଣ୍ଡ ହେଇଯିବ, ଆଉ ସେ ପ୍ରସ୍ତର ଯାହା ଉପରେ ପଡିବ, ତାହା ତାହାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବ। 21 ପର୍ବ 44 ପଦ ପଢି ଦିଅନ୍ତୁ ମାଥିଉ।
ଆଉ ଯେ କେହି ପ୍ରସ୍ତର ଉପରେ ପଡ଼ିବ, ସେ ଖଣ୍ଡ ବିଖଣ୍ଡ ହେବ, ଆଉ ଏହି ପ୍ରସ୍ତର ଯାହା ଉପରେ ପଡ଼ିବ, ତାହାକୁ ତାହା ଚୂର୍ଣ୍ଣ ବିଚୂର୍ଣ୍ଣ କରିବ।
ଏଇ ପ୍ରସ୍ତର ବୋଲି କହିଲେ ଖ୍ରୀଷ୍ଟ ଅଟନ୍ତି। ଯେ ଖ୍ରୀଷ୍ଟଙ୍କ ଉପରେ ପଡିବ, ସେ ଖଣ୍ଡ ବିଖଣ୍ଡ ହେବ। ତାମାନେ ଯେ ଖ୍ରୀଷ୍ଟଙ୍କର ଶରଣକୁ ଆସିବ, ଖ୍ରୀଷ୍ଟଙ୍କ ଉପରେ ପଡିବ, ଚରଣ ତଳେ ଶରଣ ନେବାକୁ ଆସିବ, ପ୍ରଭୁ ମୁଁ ପାପୀ, ସେ ଖଣ୍ଡ ବିଖଣ୍ଡ ହେଇଯିବ। ତାମାନେ he will have a broken heart. ତାର ହୃଦୟରେ ଏକ ପରିବର୍ତ୍ତନ ଆସିବ। ଯକ୍ଷର ହୃଦୟ ଭାଙ୍ଗିଲା, ପାପିନୀ ସ୍ତ୍ରୀର ହୃଦୟ ଭାଙ୍ଗିଲା, ଅପବ୍ୟୟୀ ପୁତ୍ରର ହୃଦୟ ଭାଙ୍ଗିଲା, ଖଣ୍ଡ ବିଖଣ୍ଡ ହେବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଉ କିନ୍ତୁ ଯଦି ଯେ ହୃଦୟକୁ କଠିନ କରିବ, ଦିନେ ସମୟ ଆସିବ, ଖ୍ରୀଷ୍ଟ ଯାହା ଉପରେ ପଡିବେ, ସେଇ ଲୋକ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବ। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ଶୀଘ୍ର ଆସି ତାହାରି ଉପରେ ପଡିବା। ପ୍ରକାଶିତ ବାକ୍ୟ 3 ପର୍ବ ଲେଖା ଅଛି ଯେ ଆମ୍ଭେ କେବେ ଚୋର ପରି ତା ଉପରେ ଆସି ପଡିବା। 3 ପର୍ବ 3 ପଦ, ପ୍ରକାଶିତ ବାକ୍ୟ 3 ପର୍ବ 3 ପଦ। ଚୋର ପରି ଆସି ତା ଉପରେ ପଡିବା, ତୁମ୍ଭ ଉପରେ ଆସି ପଡିବୁ। ପଡିବୁ ମାନେ ପ୍ରଭୁ ଆସି ବିଚାର କରିବେ। ଏବେ ଆମେ ପ୍ରଭୁଙ୍କ ଉପରେ ପଡିଲେ ପ୍ରଭୁ ଦୟା କରିବେ। ଆଜି ଅନୁଗ୍ରହର ସିଂହାସନ ଅଛି, ତାଙ୍କ ପାଖରେ ଯାଇକି ପଡିବାର ସୁଯୋଗ ଅଛି। କିନ୍ତୁ ଯୋଉଦିନ ସେ ଆସିବେ, ସେଦିନ ଅନୁଗ୍ରହର ସିଂହାସନ ନୁହେଁ, ବିଚାର ସିଂହାସନ ଥିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ପ୍ରସ୍ତର ଉପରେ ପଡିବାଟା ଆଜି ସୁଯୋଗ ଅଛି। ଆମେ ତାଙ୍କ ଉପରେ ପଡିଲେ ଆମମାନଙ୍କର ଏଇ ପ୍ରତିମା, ଏଇ ଗର୍ବ, ଅହଙ୍କାର, ଲୋକ ଦେଖାଣିଆ ସ୍ୱଭାବ, ଯାହା ପ୍ରଭୁଙ୍କୁ ପସନ୍ଦ ନାହିଁ, ସେସବୁ ଆଜି ଭାଙ୍ଗିବା ପାଇଁ ଗୋଟେ ସୁଯୋଗ ଅଛି। Let us fall at his feet.
ତାଙ୍କ ଚରଣ ତଳେ ଆମେ ନିଜକୁ ନମ୍ର କରି ପତିତ ହେଉ, ପଡୁ ଆଉ କ୍ଷମା ମାଗୁ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏଇ ପ୍ରସ୍ତର ଆସିଲେ ପ୍ରତିମା ଭଙ୍ଗାଯିବ। When Christ will come into our heart. ପ୍ରଭୁ ଯୀଶୁ ଆମ ହୃଦୟକୁ ଆସନ୍ତୁ। ଆଜି ରାତିରେ ଆମେ କହିବା କି ପ୍ରଭୁ, ତୁମେ ମୋ ହୃଦୟକୁ ଆସ ଆଉ ତୁମେ ମୋର ହୃଦୟର ରାଜା ହୁଅ। ମୋ ହୃଦୟରେ ରାଜତ୍ୱ କରୁଥିବା ଏଇ ସବୁ ଅଭିଳାଷ, ଏଇ ସବୁ ଗର୍ବ ଅହଙ୍କାରକୁ ପ୍ରଭୁ ତୁମେ ଦୂର କରି ତୁମେ ମୋ ହୃଦୟର ରାଜା ହୁଅ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ ବାକ୍ୟରେ ଲେଖାଯାଏ, ଆଉ ଯେତେବେଳେ ସେ ପ୍ରସ୍ତର ଆସିଲା, ସେତେବେଳେ କଣ ହେଲା? ସେହି ପ୍ରତିମା ଲୌହ, ମୃତ୍ତିକା, ପିତ୍ତଳ, ରୂପା, ସୁନା ଏକ ସଙ୍ଗରେ ଖଣ୍ଡ ଖଣ୍ଡ ହୋଇ ଭଙ୍ଗାଗଲା, ଗ୍ରୀଷ୍ମକାଳୀନ ଖଳାର ତୁଷ ପରି ହେଲା। ଧ୍ୟାନ ଦଉଥିବେ, ତୁଷ ପରି ହେଲା। ତୁଷ, ତୁଷ ବୋଲି କହିଲେ କଣ? ତୁଳା। ତୁଷ ପରି ହେଲା। ପ୍ରଭୁ ଯୀଶୁ ଆସିଲେ, ଭାରି ବିଷୟ ହାଲକା ହେଇଗଲା। ଏଇ ପ୍ରତିମା ପ୍ରକାଣ୍ଡ ପ୍ରତିମା, ଭୟଙ୍କର ରୂପ ଥିଲା, କିନ୍ତୁ ପ୍ରସ୍ତର ଆସିବାରୁ ତୁଷ ପରି ହେଇଗଲା। When Christ comes into our heart, କଣ ହୁଏ? ଆମ ହୃଦୟର ଭାର ସବୁ ଦୂର ହେଇଯାଏ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପାପର ଭାର, ପାପର ବୋଝକୁ ପ୍ରଭୁଙ୍କ ନିକଟକୁ ନେଇ ଆସିଲେ ସେ ତାକୁ ତୁଷ ପରି କରିଦେବେ। He will turn it into light.